ପୋଲିସ ବର୍ତ୍ତମାନ ଆମ ପାଖରେ ଯାହା ଖବର ରହିଛି, କିଛି ସମୟ ପୂର୍ବରୁ ଯେ ବଲାଙ୍ଗୀର ଏସପି ରହିଛନ୍ତି, ବର୍ତ୍ତମାନ ସେ ବାହାରି ଗଲେଣି, ଆଉ କିଛି ସମୟ ମଧ୍ୟରେ ବେଲପଡ଼ା ଥାନାରେ ମଧ୍ୟ ପହଞ୍ଚିଯିବେ। ତେବେ ସେଜି ସିଂ ଯୋଉ ଜିମ୍ରେ ଥିଲେ, ଜିମ୍ରେ ପୋଲିସ ଚଢାଉ କରିଥିଲା ଓ ତାଙ୍କୁ ଥାନାକୁ ଆଣିବା ପାଇଁ ପୋଲିସ ଯୋଉ ଇନକ୍ୱାରି ପ୍ରୋସେସ ରହିଛି ପୋଲିସର, ତାକୁ ଚେଷ୍ଟା କରୁଥିଲା। ତେବେ ସେଇ ସମୟରେ ମଧ୍ୟ ପୋଲିସକୁ ସେ ବିଭିନ୍ନ ବିଭିନ୍ନ ଆଳ ଦେଖାଇଥିଲେ, ତାଙ୍କ ବାପାଙ୍କ ପାୱାର ଦେଖାଇଥିଲେ, ତାଙ୍କୁ ଧମକ ଚମକ ଦେଇଥିଲେ। ଏବେ ଏମିତି ଅନେକ ଗୁଡ଼ିଏ ସେ ଆଚରଣ ପ୍ରଦର୍ଶନ କରିଥିଲେ। ତାଙ୍କ ପାଖରୁ ପୋଲିସ କଣ କଣ ଜବତ କରୁଛି, ନିର୍ଦ୍ଦିଷ୍ଟ ଭାବରେ କୌଣସି ସୂଚନା ମିଳିପାରିନଥିବା ବେଳେ ପୋଲିସ ଯାହା ଜଣାପଡୁଛି, ଏ ଯୋଉ ଆଲିସାନ ସିନେମା ହଲର ଯିଏ ମାଲିକଙ୍କ ପୁଅ ରହିଛନ୍ତି, ତାଙ୍କ ଏତଲା ଆଧାରରେ ପୋଲିସ କାର୍ଯ୍ୟାନୁଷ୍ଠାନ ଆରମ୍ଭ କରୁଛି। ଶକ୍ତି।
ଦୀପକ, ଇଏ ଗୋଟେ ଟିମ୍ ପୁରା ରହିଛନ୍ତି ଯେ କି ସବୁବେଳେ ଏଭଳି ଗୁଣ୍ଡାଗର୍ଦି, ବଟି ଆଦାୟ କରିବା, ତାଙ୍କ ସହିତ ଆଉ କେଉଁ କେଉଁମାନେ ସବୁ ରହିଛନ୍ତି?
ଦେଖନ୍ତୁ, ସେଜି ସିଂ ସାଲୁଜା ଯିଏ ରହିଛନ୍ତି, ତ ତାଙ୍କ ନିର୍ଦ୍ଦିଷ୍ଟ ଏକ ଗ୍ରୁପ ରହିଛି, ଯାହାଙ୍କୁ ଧରିକି ସେ ତାଙ୍କ ବ୍ୟବସାୟ ଚଲେଇଥାନ୍ତି ଓ ଅନ୍ୟାନ୍ୟ ଯୋଉ ତାଙ୍କ ବାପାଙ୍କ ଯୋଉ ପାୱାର ରହିଛି, ତାଙ୍କ ବାପାଙ୍କ ପାୱାରକୁ ସେଜି ସିଂ ମିସୟୁଟିଲାଇଜ କରନ୍ତି। ପୂର୍ବରୁ ମଧ୍ୟ ଅନେକ ଅନେକ ବିବାଦରେ ଛନ୍ଦି ହେଇଯାଇଛନ୍ତି। ଏମିତି ଅନେକ ଅନେକ ଗୁଡ଼ିଏ ବିବାଦ ରହିଛି। ଆଉ ସେ ତାଙ୍କ ବାପାଙ୍କ ପାୱାରରେ ଅନେକ ଏମିତି ଲୋକଙ୍କୁ ଦୁର୍ବ୍ୟବହାର ପ୍ରଦର୍ଶନ କରିବା ସହ ଅନେକ ଅନେକ ବିବାଦକୁ ଆସିଛନ୍ତି। ଶକ୍ତି।
ଓକେ, ଗୋଟେ ଟିମ୍ ତାଙ୍କର ରହିଥିଲେ ଏବଂ ସେ ବିଭିନ୍ନ ସମୟରେ ଏଭଳି ଗୁଣ୍ଡାଗର୍ଦି କରୁଥିଲେ, ବଟି ଆଦାୟ କରୁଥିଲେ, ଏଭଳି ଅନେକ ଅଭିଯୋଗ ତାଙ୍କ ନାଁରେ ରହୁଛି ଏବଂ ପୂର୍ବରୁ ମଧ୍ୟ ଅନେକ ମାମଲା ରହିଥିଲା ତାଙ୍କ ନାଁରେ। ଦୀପକ, ପୂର୍ବରୁ ଗିରଫ ହୋଇଛନ୍ତି କି କେଉଁ ମାମଲାରେ?
ଦେଖନ୍ତୁ, ନିର୍ଦ୍ଦିଷ୍ଟ ଭାବରେ ସେଜି ସିଂ ପୂର୍ବରୁ ଗିରଫ ହୋଇଛନ୍ତି ନା ନାହିଁ, ସେମିତି କିଛି ନିର୍ଦ୍ଦିଷ୍ଟ ସୂଚନା ମିଳିପାରିନଥିବା ବେଳେ ଏବେ ପୋଲିସ ତାଙ୍କ ନାଁରେ ଗୁରୁତର ଯୋଉ ଦଫା ଲଗେଇଛି, ଗୁରୁତ୍ୱ ତାଙ୍କୁ ପୋଲିସ ବର୍ତ୍ତମାନ ଗିରଫ କରିକି ଯାହା ଜଣାପଡିଛି, ତାଙ୍କୁ ରାତାରାତି କୋର୍ଟ ଚାଲାଣ କରାଯିବ ନା ନାହିଁ ତାହା ଜଣା ପଡିନଥିବା ବେଳେ ଏନେଇକି ସେଜି ସିଂ ଯାହା ଆମ ପାଖରେ ସୂଚନା ରହିଛି, ସେ ଅନେକ ଅନେକ ବିବାଦରେ ଥାନ୍ତି, ଲୋକଙ୍କୁ ଭୟଭୀତ କରିଥାନ୍ତି ଓ ସେ ଯୋଉ ବେଆଇନ ଏ ଯୋଉ ବ୍ୟବସାୟ ରହିଛି, ବିଭିନ୍ନ ବିଭିନ୍ନ ବେଆଇନ ବ୍ୟବସାୟରେ ମଧ୍ୟ ସେ ଜଡ଼ିତ ରହିଛନ୍ତି। ଏନେକି ତାଙ୍କୁ ପୂର୍ବରୁ ଅନେକ ବିବାଦରେ ଫସିଛନ୍ତି। ଶକ୍ତି।
ଦୀପକ, ଏ ସବୁ ଘଟଣା ତାଙ୍କ ବାପା ସନ୍ତୋଷ ସିଂ ସାଲୁଜା ବିଧାୟକ ଏ ସବୁ ଜାଣନ୍ତି ନା ନାହିଁ? ଇଏ କୋଉଠି ନା କୋଉଠି ତାଙ୍କୁ ପ୍ରୋତ୍ସାହନ ଦେଉଛନ୍ତି?
ଦେଖନ୍ତୁ, ନିଶ୍ଚିତ ଭାବରେ ଆମେ କହିପାରିବା, ଗତ କିଛି ଦିନ ତଳେ ଜିଲ୍ଲା ପରିଷଦ ଯୋଉ ବୈଠକ ଯାଇଥିଲା, ନିଜେ ସନ୍ତୋଷ ସିଂ ସାଲୁଜା ବଲାଙ୍ଗୀର ଜିଲ୍ଲାପାଳଙ୍କୁ ଉପରେ ରାଗିଥିଲେ। ଜିଲ୍ଲାପାଳ ଅନେକ ଗୁଡ଼ିଏ ବେଆଇନ କାରବାର କରୁଥିଲେ ବୋଲି ଜିଲ୍ଲାପାଳଙ୍କୁ ଟାର୍ଗେଟ କରୁଥିଲେ। କିନ୍ତୁ ସନ୍ତୋଷ ସିଂ ସାଲୁଜାଙ୍କ ଯିଏ ସାନ ପୁଅ ରହିଛନ୍ତି ସେଜି ସିଂ ସାଲୁଜା, ସେ ଗୁଡ଼ାଏ ବେଆଇନ କାରବାରରେ ଜଡ଼ିତ ଅଛନ୍ତି। ସେ ବିଭିନ୍ନ ଇଲିଗାଲ କାମ କରୁଛନ୍ତି। ଆଉ ଆମେ କହିପାରିବା, ଯୋଉ ମାଇନିଂ ବିଜନେସ ରହିଛି, ଯୋଉ କ୍ରସର ରହିଛି, ଟେଣ୍ଡର ଫିକ୍ସିଂ ରହିଛି, ଅନେକ ଅନେକ ଗୁଡ଼ିଏ ଏଇ ଯୋଉ ବିବାଦ ରହିଛି, ତାଙ୍କ ନାଁରେ ଅଭିଯୋଗ ରହିଛି। ତେବେ କହିପାରିବା, ଯେହେତୁ ତାଙ୍କ ବାପା ସନ୍ତୋଷ ସିଂ ସାଲୁଜା ବିଧାୟକ ରହିଛନ୍ତି, ତେବେ ତାଙ୍କ ବିଧାୟକର ଯୋଉ ପଦ ରହିଛି କିମ୍ବା ତାଙ୍କର ଯୋଉ ପଦଯାତ୍ରା ରହିଛି, ସେଥିର ଫାଇଦା ଉଠେଇକି ସେଜି ସିଂ ସାଲୁଜା ଏ ନେଇକି ଲୋକଙ୍କୁ ଭୟଭୀତ କରୁଛନ୍ତି।